ନେଶା ପଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦିଲୀପ ସାହୁ। କବିତାର ଶୀର୍ଷକ ଚାରିପ୍ରକାରର ଭକ୍ତ। ଶୁଣ ଶୁଣ ସୁଜ୍ଞ ଜନେ, ଦେଇ ମନ କର୍ଣ୍ଣ, ଚାରି ପ୍ରକାର ଭକ୍ତଙ୍କ କରେ ଗୁଣଗାନ। ପ୍ରଥମ ପ୍ରକାର ଭକ୍ତ ସେଇ ସବୁ ନର, ବରଷକେ ଥରେ ଅଧେ ଯାଆନ୍ତି ମନ୍ଦିର। ଧୂପ ଦୀପ ନୈବେଦ୍ୟ ନାନା ଉପଚାର, ଲୋଡ଼ା ନାହିଁ ଯେ ତାଙ୍କର ଏ ବିଧି ପ୍ରକାର। ଦ୍ୱିତୀୟ ପ୍ରକାର ଭକ୍ତ ସେହି ସବୁ ନର, ବାର ତିଥି ଦେଖି ଯେହୁ ଯାଆନ୍ତି ମନ୍ଦିର। ମନବାଞ୍ଛା ପୂର୍ଣ୍ଣ ପୁଣି ଲକ୍ଷ୍ୟ ଅଟେ ଯାର। ତୃତୀୟ ପ୍ରକାର ଭକ୍ତ ସେହି ସବୁ ଜନ, କର୍ମମୟ ଜୀବନରୁ ସମୟ କାଢ଼ିଣ। ଦାନ ଧର୍ମ ଉପବାସେ ନିଷ୍କାମ ହୋଇଣ, ସାଧୁ ସଙ୍ଗତରେ ପୁଣି ପ୍ରସାଦ ବଣ୍ଟନ। ଚତୁର୍ଥ ପ୍ରକାର ଭକ୍ତ ସେହି ସବୁ ଜନ, ସବୁ ସ୍ଥାନେ ସବୁ କାର୍ଯ୍ୟେ ପ୍ରଭୁଙ୍କ ସ୍ମରଣ। ପ୍ରାଣୀଙ୍କ ହିତେ ଥାଏ ଯାର ମନ, ସବୁ ସ୍ଥାନେ ସବୁ କାର୍ଯ୍ୟେ ପ୍ରଭୁଙ୍କ ସ୍ମରଣ। ପ୍ରିୟ ଭାଇ ଓ ଭଉଣୀ, ଗୀତାରେ ଭଗବାନ କୃଷ୍ଣ 43 ଓ 48 ଶ୍ଲୋକରେ କହିଛନ୍ତି ଯେ ଆମେ ପୂଜା, ହୋମ, ଯଜ୍ଞ ଏସବୁ ବାହ୍ୟ କର୍ମକାଣ୍ଡ ଦ୍ୱାରା ଆମେ କେବଳ ବାହ୍ୟିକ ବିଧି ବ୍ୟବସ୍ଥାକୁ ବା ପ୍ରଭୁଙ୍କ ଉପାସନା କ୍ଷେତ୍ରରେ ପ୍ରୟୋଗ କରିଥାଉଁ, କିନ୍ତୁ ଆତ୍ମିକ ସ୍ତରରେ ଯଦି ଦେଖାଯାଏ, ତାହେଲେ ଅନନ୍ୟ ଭକ୍ତି ଦ୍ୱାରା ହିଁ ଭଗବାନ ପ୍ରାପ୍ତ ହୋଇଥାନ୍ତି ବା ସନ୍ତୁଷ୍ଟ ହୋଇଥାନ୍ତି। ଏହା ହିଁ ଏଇଥିର କବିତାର ସୂଚନା।